କେନ୍ଦ୍ରାପଡ଼ା ଭାଟବାଗ ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ଲୁଟ୍। ଭୁଜାଲିରେ ଆକ୍ରମଣ କରି ବ୍ରଏଲର କମ୍ପାନୀର କଲେକ୍ସନ ଏଜେଣ୍ଟଙ୍କ ଠାରୁ ଲୁଟି ନେଲେ 4,90,000 ଟଙ୍କା। ସିସିଟିଭି ଫୁଟେଜ ଆଧାରରେ ପୋଲିସର ଖୋଳତାଡ଼ ଜାରି। ବ୍ରହ୍ମପୁରରେ ଗଳିକନ୍ଦି ବୁଲୁଛନ୍ତି ବିଜେଡି ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଏବଂ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ। ଗୀତ ସାଙ୍ଗକୁ ବାଇକ୍ ଶୋଭାଯାତ୍ରାରେ କମ୍ପୁଛି ଗଳିକନ୍ଦି ଏବଂ ଛକ ବଜାର। କବିସୂର୍ଯ୍ୟନଗରରେ ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ଭୋଟ ଭିକ୍ଷା। ସମ୍ବଲପୁରରେ ବିଜେପି ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର। ରେଢ଼ାଖୋଲରେ ଭୀମ ଭୋଇଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ବିଶାଳ ସମାବେଶରେ ବାହାରି ଗଲେ ପ୍ରଭୁ ପଞ୍ଚଖଣ୍ଡା ଏବଂ ଶ୍ରୀରାମ ମନ୍ଦିର। ପୂଜାର୍ଚ୍ଚନା ଏବଂ ଆଶିଷ ନେବା ସହ ନେତା ଏବଂ କର୍ମୀଙ୍କୁ ଦେଲେ ଗୁରୁମନ୍ତ୍ର। କଳାହାଣ୍ଡି ଜିଲ୍ଲା ମୁଖ୍ୟ କାରାଗାରରୁ ଦୁଇ କଏଦୀ ଫେରାର ଘଟଣା। 22 ଘଣ୍ଟା ଭିତରେ ନିଜ ଗାଁରୁ ଧରାପଡ଼ିଲା ସିକନ୍ଦର ଜାଲ। ସେପଟେ ସାମ୍ନାକୁ ଆସିଲା ଫେରାର ସମୟର ସିସିଟିଭି ଫୁଟେଜ। ରାୟଗଡ଼ା ଟିକରପଡ଼ା ଗାଁରେ ପାଣି କିଣନ୍ତି ଲୋକେ। ଜଣେ ଶିକ୍ଷକଙ୍କ ବୋରୱେଲରୁ ପାଣି ଆଣିବା ସହ ପରିବାର ପିଛା ମାସକୁ ଦିଅନ୍ତି 100 ଟଙ୍କା। ବିଦ୍ୟୁତ ବିଲ୍ ବି ମିଳିମିଶି ପଇଠ କରନ୍ତି। 4 ବର୍ଷ ହେଲାଣି ଲାଗି ରହିଛି ସମସ୍ୟା। ଅଭିଯୋଗ ପରେ ବି ଫଳ ଶୂନ। ଏପ୍ରିଲ 17ରେ ରାମନବମୀ। ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ସାହି ଜାତ। ଜାଗା ଆଖଡ଼ାରେ ଖଣ୍ଡା ଏବଂ ଲାଠି ଚାଳନା ସହ ଜୋରଦାର ଚାଲିଛି ନୃତ୍ୟ ଅଭ୍ୟାସ। ପୁରାତନ ଆଠ ସାହି ଏବଂ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର।